ମୋ ନାଁଟା ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ଭୋଇ। ଏଠି ବସିବାର କାରଣ, ଆମେ ସକାଳୁ 6:30ରୁ ଘରୁ ବାହାରିକି ଇଲେକ୍ସନ୍ ଟ୍ରେନିଂରେ ଆସିଲୁ। ଆସିକି ପହଞ୍ଚିଲା ପରେ ଟ୍ରେନିଂ ଆମର ଯେମିତି ହେବା କଥା ଚାଲିଥିଲା ଠିକ୍ଠାକ୍ରେ। ତ ପାଣି ଫାଣିର କୌଣସିର ବ୍ୟବସ୍ଥା ନାହିଁ, ତ ଖାଇବା ବ୍ୟବସ୍ଥା ବି ନାହିଁ। ବହୁତ ଟାଇମ୍ ହେଲାଣି। ତାପରେ ସେମାନେ କହିଲେ ଯେ ଆମକୁ ଯାଅ ତଳେ ଭୋଟିଂ ଦେବ, ସେକେଣ୍ଡ ପିଓ ଯେଉଁମାନେ ଅଛନ୍ତି, ତାପରେ ଯେଉଁମାନେ ଅଛନ୍ତି ସେମାନେ ଯାଆନ୍ତୁ ଭୋଟିଂ ଦେବା ପାଇଁ। ଆମେ ତଳକୁ ଆସିଲୁ ଭୋଟିଂ ଦେବା ପାଇଁ। ମୁଁ ଏଠି ସେ ସାର୍ ଠିଆ ହେଇଥିଲେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ସାର୍, ସେ ସାର୍ଙ୍କ ନାଁ ଜାଣିନି, କିନ୍ତୁ ତିହିଡ଼ି ବିଡ଼ିଓ ବୋଲି ମୁଁ ଜାଣିଛି। ହେଲା, ତିହିଡ଼ି ବିଡ଼ିଓ ବୋଲି ମୁଁ ଏତିକି ଖାଲି ଜାଣିଛି। ସେ ଏଇଠି ଠିଆ ହେଇଥିଲେ। ମୁଁ କହିଲି ସାର୍, ଆଉ ପାଣି ଫାଣିର ବ୍ୟବସ୍ଥା ନାହିଁ, ଖାଇବା ପିଇବାର ବ୍ୟବସ୍ଥା ନାହିଁ, ସାର୍ ଭୋକ ଲାଗିଲାଣି, ଜଲ୍ଦି ଭୋଟିଂ ଟିକେ କରନ୍ତୁ, ଆମେ ଶୀଘ୍ର ଘରକୁ ପଳେଇବୁ। ଆମମାନଙ୍କ ପାଇଁ ତ କିଛି ବ୍ୟବସ୍ଥା ନାହିଁ। ଆପଣ କହୁଛନ୍ତି ପ୍ରିଜାଇଡ଼ିଂ ଅଫିସରଙ୍କ ପାଇଁ ବ୍ୟବସ୍ଥା ଅଛି, ଫାଷ୍ଟ ପିଓଙ୍କ ପାଇଁ ବ୍ୟବସ୍ଥା ଅଛି, ତେଣୁକରି ଆପଣ ଟିକେ ବ୍ୟବସ୍ଥା କରନ୍ତୁ, ଜଲ୍ଦି ଆମେ ଟିକେ ଯିବୁ। ସେଇଠୁ ତାପରେ ମୋ ଫଟୋ ଉଠେଇକି ନେଲେ। କହିଲେ ତମ ଫଟୋ, ତମେ ବହୁତ ଅଧିକା କଥାବାର୍ତ୍ତା କରୁଛ କହିକି ମୋ ଫଟୋଟା ଉଠେଇକି ନେଲେ। କହିଲେ ସନ୍ଧ୍ୟା ସୁଦ୍ଧା ତମ ପାଖକୁ ସସ୍ପେଣ୍ଡ ଲେଟର୍ ଯିବ। ମୁଁ କହିଲି ଆଚ୍ଛା ଠିକ୍ ଅଛି ସାର୍। ମୁଁ ସେଇଠୁ ତାଙ୍କ ସହିତ କଥାବାର୍ତ୍ତା ହେଇଛି। ତାପରେ ସେଇଠୁ ସିଏ ତାଙ୍କ ବାଟରେ ପଳେଇଗଲେ, ମୁଁ ମୋ ବାଟରେ ଯାଇଛି। ତାପରେ ଆସିଲା ବେଳେ ମୁଁ ଏଇ ବାଟରେ ଠିଆ ହେଇଛି। ତାପରେ ସେପଟରୁ ଆସିଲେ ଆଉ ଜଣେ ସାର୍ଙ୍କ ସହିତ, ସେମିତି ତାଙ୍କର ସହିତ ଯୁକ୍ତିତର୍କ, ତାଙ୍କୁ ବିହେଭିଅର ଖରାପ କରିକି ପୁରା ବହୁତ କଥା କହିସାରିଲେଣି। ସିଏ ମାନେ ଇଆଡ଼ୁ ସିଆଡ଼ୁ କଥା କହି ଚାଲିଛନ୍ତି। ମୁଁ ସେଇଠୁ ଆସିକି ସେଇଠି ଠିଆ ହେଇଛି। ଠିଆ ହେବା ଭିତରେ ମୁଁ ସେଇଠୁ ସାର୍ଙ୍କୁ କହିଲି, ମୁଁ କହିଲି ସାର୍, ଆପଣ ମୋ ସହିତ ଯୁକ୍ତି କଲେ, ପୁଣି ଇଏ ସାର୍ଙ୍କ ସହିତ ଯୁକ୍ତି କରୁଛନ୍ତି, ଏଇଟା କ'ଣ ଚାଲିଛି କ'ଣ? ଆପଣଙ୍କର ତ ବ୍ୟବସ୍ଥା ଠିକ୍ ନାହିଁ, ତା ସହିତ ଆହୁରି ଆପଣ ଏତେ ଯୁକ୍ତିତର୍କ କରୁଛନ୍ତି, ଧମକ ଚମକ ଦେଉଛନ୍ତି, ଆପଣଙ୍କୁ ମାନେ ସସ୍ପେଣ୍ଡ କରେଇବି, ଇଏ କରିବି, ସେ କରିବି। ହଁ, ତାପରେ ସେଇଠୁ ମୁଁ ସେଇ ଟାଇମ୍ରେ ଗୋଟେ କଲ୍ଟା ଆସିଲା। ମୁଁ ଫୋନ୍ଟା ରିସିଭ୍ କରିବା ଟାଇମ୍ରେ ସେ ଭାବିଲେ ବୋଧେ କ'ଣ ଭିଡ଼ିଓ ଫିଡ଼ିଓ କରୁଛନ୍ତି ବୋଲି ଭାବିକି ମୋ ମୋବାଇଲଟାକୁ ଛଡ଼େଇକି ନେଇକି ଫିଙ୍ଗିଦେଲେ। ମୋ ମୋବାଇଲଟା ଭାଙ୍ଗି ଯାଇଛି। ତା ସହିତ ମୋତେ ଦୁଇ ଚାପୁଡ଼ା ମାରିଲେ, ଧକ୍କା ମାରିଲେ। ମାରି ସାରିଲା ପରେ ମୁଁ ସେଇଠୁ ସାର୍ଙ୍କୁ ଅଟକେଇବା ପାଇଁ ଚେଷ୍ଟା କରିଛି। ମୁଁ ସାର୍, କ'ଣ ପାଇଁ ମାରୁଛନ୍ତି? ମୁଁ କି ଭୁଲ କରିଛି ଆପଣଙ୍କର? ହଁ, ଆମେ ଆପଣଙ୍କ ପ୍ରଶାସନ ପାଇଁ, ଆପଣଙ୍କ ରାଜ୍ୟ ସରକାର ପାଇଁ ଆମେ ଆସିକି ଡ୍ୟୁଟି କରୁଛୁ। ଆମେ ନିମ୍ନ ସ୍ତରର, ମାନେ ତଳ ସ୍ତରର କର୍ମଚାରୀ ବୋଲି ଆପଣ ଆମକୁ ମାରିବେ? କ'ଣ ପାଇଁ ମାରିବେ ଆପଣ? କ'ଣ ପାଇଁ? ଆପଣଙ୍କୁ ଅଧିକାର ଦେଲା କିଏ? ଏଇ କଥା କହିବାରୁ ସେଇଠୁ ସାଙ୍ଗେ ସାଙ୍ଗେ ଲୁଚିକି ପଳେଇ ଯାଇଛନ୍ତି। କ'ଣ ଚାହୁଁଛି? ମୋ ମୋବାଇଲଟା ଭାଙ୍ଗିଛି, ତା ସହିତ ମୋତେ ନ୍ୟାୟ ମିଳିବା ଦରକାର, ମୋ ମୋବାଇଲଟା ମୋତେ ମିଳିବା ଦରକାର। ମୋ ମୋବାଇଲକୁ କଚାଡ଼ିକି ଭାଙ୍ଗିଛନ୍ତି, ମୋତେ ମାରିଛନ୍ତି ସେ ବିଡ଼ିଓ ସାର୍, ତିହିଡ଼ି ବିଡ଼ିଓ ସାର୍, ଜ୍ୟୋତିର୍ମୟ କର ସାର୍। ମୁଁ ତାଙ୍କ ନାଁ ଶୁଣିବାକୁ ପାଉଛି, ଜ୍ୟୋତିର୍ମୟ କର ସାର୍। ମୁଁ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ କରିନାହିଁ। ଏଇଠି ବସିଛି, ଏଇଠି ସମାଧାନ। ମୋର ଟିଚର ଭାଇମାନେ ଅଛନ୍ତି, ସେମାନଙ୍କ ଭିତରେ ଆମେ ଏଇଠି କଥାବାର୍ତ୍ତା ହେଲୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇଠି ବସିକି ରହିବୁ। ରହିଲା ପରେ ସମସ୍ୟାର ସମାଧାନ କରିବେ, ତାପରେ ଯାଇକି ଆମେ ଏଠୁ ଉଠିକି ଯିବୁ।
ଏମିତି କିଛି ଡିଷ୍ଟର୍ବାନ୍ସ ଏଠି ହେଇନି। ଆମର ଯେହେତୁ ଆଜି ଫାର୍ଷ୍ଟ ରାଉଣ୍ଡ ଏଠି ଷ୍ଟାର୍ଟ ହେଲା ଏବଂ ଏଇ ଜ୍ୟୋତି କନଭେଣ୍ଟରେ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ସେ ଇଏ କରୁଥିଲୁ, ଟ୍ରେନିଂ ସିଷ୍ଟମ୍ କରୁଥିଲୁ। ଏଠି ଟିକେ ଆମର କାମ ଆରମ୍ଭ କରିବା ଡେରି ହେଲା। ସେଥିରେ ସେମାନେ କାହିଁକି କାମ ଡେରି ହେଲା ବୋଲି ଆସିକି ପଚାରୁଥିଲେ। ତାଙ୍କୁ ଯାହା ହଉ ଆମେ କରିକି ତାକୁ ସବୁ ସଜାସଜି କରି କାମ ଷ୍ଟାର୍ଟ କରିଦେଇଥିଲୁ। ତାପରେ ଜଣେ ବ୍ୟକ୍ତି ଯିଏ ବାରମ୍ବାର ସବୁ ବୁଥରେ ଯାଇକି ଡିଷ୍ଟର୍ବ କରୁଥିଲେ, ସିଏ ଆସି ପଚାରିଲେ ଯେ ଆଉ ସାର୍, ଆମକୁ ଖାଇବାକୁ କେତେବେଳେ ଦିଆଯିବ? ମୁଁ କହିଲି ଖାଇବା ଆମର 2ଟା ବେଳେ ହେଇଛି, 2ଟା ବେଳକୁ ଖାଇବାକୁ ଦିଆଯିବ। ସେଠୁ ଆଉ ଜଣେ ବ୍ୟକ୍ତି ସେଠୁ କହିଲେ ଯେ ଆପଣଙ୍କର ଆମେ presiding officer, first polling officer କାହିଁକି ରହିବୁ? ମୁଁ କହିଲି presiding officer, first polling officer lunch ପରେ ଆମେ ଆପଣଙ୍କୁ ଦେବୁ, ହ୍ୟାଣ୍ଡସନ୍ ଟ୍ରେନିଂ ଦେବୁ, ଇଭିଏମ୍ ଟ୍ରେନିଂଟା ଦେବୁ, ଆପଣ ରହିବେ। କହିଲେ, ସେ କହିଲେ ଅର୍ଡ଼ରରେ ନାହିଁ। ମୁଁ କହିଲି ଯଦି ଅର୍ଡ଼ରରେ ନାହିଁ କିଛି ମୁଁ ଜାଣିନି ସେ ବିଷୟରେ, କିନ୍ତୁ ଆମକୁ ଏଇଆ ହିଁ ଅର୍ଡ଼ର ହେଇଛି। ସେଇଥିରେ ସେମାନେ ଆକୁ ଗୋଟେ ଇସ୍ୟୁ କରି କରୁଛନ୍ତି। ଆଉ ଏଟା ସମ୍ପୂର୍ଣ୍ଣ ମିଛ କଥା।
କହୁଛନ୍ତି ଆପଣ ମୋବାଇଲ ତାଙ୍କର
ମୁଁ ତାଙ୍କ ମୋବାଇଲ ଛଡ଼େଇନି କି ମୋ ମୋବାଇଲ ଫୋପାଡ଼ିବାର ଆବଶ୍ୟକ। ମୁଁ ତ ହାତରେ ସବୁବେଳେ ମୋବାଇଲ ଧରି ବୁଲୁଛି, ମୁଁ ତାଙ୍କ ମୋବାଇଲ ଛଡ଼େଇଲି କେତେବେଳେ?
ଆଉ ଗୋଟେ ସାର୍ ଅଭିଯୋଗ ସେମାନେ କରୁଥିଲେ ଯେ ଖାଇବା ନାହିଁ କି ପାଣି ନାହିଁ, ସବୁ ଅବ୍ୟବସ୍ଥା।
ପାଣି ଠିକ୍ ଅଛି, ଆପଣ ପାଣି ସମ୍ପୂର୍ଣ୍ଣ ବ୍ୟବସ୍ଥା କରାହେଇଛି, ପାଣି ଅଛି। ଖାଇବା ବ୍ୟବସ୍ଥା ତ 2ଟା ବେଳକୁ ହେବ ନା। ଖାଇବା ବ୍ୟବସ୍ଥା 2ଟା ବେଳକୁ ଆମର ହେଇଛି। ଖାଇବା ବ୍ୟବସ୍ଥା 2ଟା ବେଳକୁ ଖାଇବାକୁ ଆସିଥିଲା ଏବଂ ଲୋକ ବି ଖାଇସାରିଲେଣି ବର୍ତ୍ତମାନ ସୁଦ୍ଧା।
ତାଙ୍କ ଅଭିଯୋଗକୁ ନେଇ ସାର୍ କ'ଣ କହିବେ?
ଅଭିଯୋଗ ତାଙ୍କର ହେଉଛି, ଶୁଣନ୍ତୁ, ସେମାନେ ଯେହେତୁ ଟ୍ରେନିଂ ଆସୁଛନ୍ତି, ସେମାନେ ସବୁବେଳେ ତାଙ୍କର ସେଇ ଅଭିଯୋଗ ଥାଏ ବାରମ୍ବାର। ସେମାନେ ମାନେ କେମିତି ମାନେ ହଇରାଣ କରିବେ, କେମିତି ଅସନ୍ତୁଷ୍ଟ ବ୍ୟକ୍ତ କରିବେ, ସେମାନେ ଗୋଟେ କରନ୍ତି। ଏଇଟା ତାଙ୍କର କିଛି ତ ସମସ୍ତେ ନୁହନ୍ତି, ଆମେ କହିପାରିବାନି। ଏ 2-3% ଥାଆନ୍ତି, ଆପଣ ଜାଣିଛନ୍ତି, ସବୁ ଇଏରେ ଲୋକ ଥାଆନ୍ତି ଯେଉଁଠି ଅଯଥା ଇସ୍ୟୁ ସୃଷ୍ଟି କରନ୍ତି। ଆଉ କୁହାହେଇଛି ଖାଇବା ପାଣି ମୂଳରୁ ଥିଲା। 9ଟା 9:30 ବେଳକୁ ଆମର ପାଣି ଆସିଯାଇଥିଲା ଏବଂ 2ଟା ବେଳକୁ ଖାଇବା ଆସିଲା ଏବଂ ଲୋକ ଯେଉଁମାନେ ଖାଇବା କଥା ଖାଇସାରିକି ଗଲେଣି।
ଠିକ୍ ଅଛି।